ହାଏ ପିଲାମାନେ, ମୁଁ ତରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, TS golden English ସହିତ ଯୋଡ଼ି ହେଇକି ରୁହ, ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ। କାହିଁକିନା ପାଠ ତୁମେ ନିଜେ ପଢ଼ିବ ଆଉ ତୁମେ ବି ନିଜେ ଭଲ ମଣିଷ ହେବ। ଦେଖ, ଆଜି ଆମେ ନୂଆ ଟପିକ୍ ଗୋଟେ ନେଇଛନ୍ତି, ତାର ନାଁ ହେଉଛି ଅପୋଜିଟ୍ ୱାର୍ଡ଼। କ'ଣ ପିଲାମାନେ? ତାର ନାଁ ହେଉଛି ଅପୋଜିଟ୍ ୱାର୍ଡ଼। ଅପୋଜିଟ୍ ୱାର୍ଡ଼ ମାନେ ହେଲା ବିପରୀତ ଶବ୍ଦ। କ'ଣ ପିଲାମାନେ କହିନି? ବିପରୀତ ଶବ୍ଦ। ଅପୋଜିଟ୍ ୱାର୍ଡ଼ ମାନେ ହେଉଛି ବିପରୀତ ଶବ୍ଦ। ଦେଖ, ଆଜି ଆମେ କିଛି ବିପରୀତ ଶବ୍ଦ ଜାଣିବା ବା ଅପୋଜିଟ୍ ୱାର୍ଡ଼ ଶିଖିବା। ଦେଖ, ଏଠି ମୁଁ କିଛି ଅପୋଜିଟ୍ ୱାର୍ଡ଼ ତୁମ ପାଇଁ ଲେଖିଦେଇଛି, ତାକୁ ଆମେ ଆଲୋଚନା କରିବା କ'ଣ ହୋଇପାରିବ ଅପୋଜିଟ୍ ୱାର୍ଡ଼ ଏଇ ୱାର୍ଡ଼ ଗୁଡ଼ିକର। ଦେଖ, ପ୍ରଥମେ ଆମେ ନେବା ଲ୍ୟାଟର। ଲ୍ୟାଟର ମାନେ ହେଉଛି ପରବର୍ତ୍ତୀ। ଏଠି ଆର୍ଲିୟର ରହିଛି। ଦେଖ, ଏଠି ଲ୍ୟାଟର ମାନେ ଯେଉଁ କାମଟି ଆମର ପରେ କରାଯାଏ, ଆର୍ଲିୟର ମାନେ ହେଉଛି କାମଟି ଶୀଘ୍ର କରାଯାଏ। ପିଲାମାନେ ବୁଝିପାରିଲ ନା? ଲ୍ୟାଟର ମାନେ ପରେ, ଆର୍ଲିୟର ମାନେ ହେଉଛି ଶୀଘ୍ର। ତାପରେ ଦେଖ, ଦ୍ୱିତୀୟ ୱାର୍ଡ଼ଟି କ'ଣ? ନେଗ୍ଲେକ୍ଟ। ନେଗ୍ଲେକ୍ଟ ମାନେ ହେଉଛି ପିଲାମାନେ ଅବହେଳା କରିବା। ନେଗ୍ଲେକ୍ଟ ମାନେ କ'ଣ? ଅବହେଳା କରିବା। ଆଉ ତାର ବିପରୀତ ଶବ୍ଦ ହେଉଛି କେୟାର, ଯତ୍ନ ନେବା। ମାନେ ଅବହେଳା କରିବା, ତାର ବିପରୀତ ଶବ୍ଦ ହେଉଛି ଯତ୍ନ ନେବା। ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚିଯିବ। ପିଲାମାନେ ଦେଖ, ଏଠି ଯେଉଁ ରହିଲା ନେଗ୍ଲେକ୍ଟ ରହିଲା, ନେଗ୍ଲେକ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି କେୟାର। କ'ଣ? କେୟାର। ତାପରେ 3 ନମ୍ବର ଦେଖ, ଏଠି ଲେଖା ହେଇଛି ଇମ୍ପ୍ରୁଭ୍। ଇମ୍ପ୍ରୁଭ୍ କ'ଣ ଲେଖା ହେଇଛି? ଇମ୍ପ୍ରୁଭ୍ ଲେଖା ହେଇଛି ନା ଏଠି? ଏଇ ଇମ୍ପ୍ରୁଭ୍ ମାନେ ହେଉଛି ଉନ୍ନତି କରିବା, ସ୍ପଏଲ୍ ମାନେ ହେଉଛି ହେଲା ଅବନତି କରିବା। ଇମ୍ପ୍ରୁଭ୍ ମାନେ ହେଉଛି ଉନ୍ନତି କରିବା, ସ୍ପଏଲ୍ ମାନେ ହେଉଛି ଅବନତି ହେବା। ତାହେଲେ ଇମ୍ପ୍ରୁଭ୍ର ଅପୋଜିଟ୍ ୱାର୍ଡ଼ ହେଲା ସ୍ପଏଲ୍। ତାପରେ ଦେଖ ଡିଫରେଣ୍ଟ। ଡିଫରେଣ୍ଟ ମାନେ ହେଉଛି ପିଲାମାନେ ଅଲଗା, ତାର ଅପୋଜିଟ୍ ୱାର୍ଡ଼ ହେଉଛି ସେମ୍। ତାହେଲେ ଅଲଗା ହେଲା ଡିଫରେଣ୍ଟ, ତାର ଅପୋଜିଟ୍ ୱାର୍ଡ଼ ହେଉଛି ସେମ୍, ମାନେ ଏକା। ଡିଫରେଣ୍ଟ ମାନେ ହେଉଛି ଭିନ୍ନ, ସେମ୍ ମାନେ ହେଉଛି ଏକା। ତାପରେ ଅପୋଜିଟ୍ ୱାର୍ଡ଼ କ'ଣ କହୁଛି ଦେଖ, ଏଠି ଲେଖା ହେଇଛି ହାର୍ଡ଼। ହାର୍ଡ଼ ମାନେ କ'ଣ ପିଲାମାନେ? ହାର୍ଡ଼ ମାନେ ହେଉଛି କଠିନ। ତାର ଅପୋଜିଟ୍ ୱାର୍ଡ଼ କ'ଣ ହେବ ନା ଇଜି ବା ସଫ୍ଟ, ନରମ। ଏଠି ହାର୍ଡ଼ ମାନେ ହେଉଛି କଠିନ, ସଫ୍ଟ ମାନେ ନରମ, ହାର୍ଡ଼ ମାନେ କଠିନ, ଇଜି ମାନେ ହେଉଛି ସହଜ। ଦେଖ, ତାପରେ ଗ୍ରାଇଭ୍, GRIEVE, grieve. Grieve ମାନେ ହେଉଛି କ'ଣ ପିଲାମାନେ? ଦୁଃଖ ଦେବା। ଗ୍ରାଇଭ୍ ମାନେ କ'ଣ ପିଲାମାନେ କହିମି? ଦୁଃଖ ଦେବା। ତାହାର ଅପୋଜିଟ୍ ୱାର୍ଡ଼ କ'ଣ ନା କନସୋଲ୍, ସାନ୍ତ୍ୱନା ଦେବା। ପିଲାମାନେ ବୁଝିପାରୁଛ ତ? ତାର ଅପୋଜିଟ୍ ୱାର୍ଡ଼ ହେଉଛି କନସୋଲ୍, ମାନେ ହେଲା ସାନ୍ତ୍ୱନା ଦେବା। ତାପରେ ଦେଖ ଅପୋଜିଟ୍ ନଲେଜ। ପିଲାମାନେ, ଏଇଟା ମୁଁ ନଲେଜ ବି ପଢ଼େଇଥିଲି। ନଲେଜ ମାନେ ହେଉଛି ଜ୍ଞାନ, ଜ୍ଞାନୀ। ତାହେଲେ ଇଗ୍ନୋରାନ୍ସ ମାନେ ହେଉଛି କ'ଣ? ଅଜ୍ଞାନ। କ'ଣ? ନଲେଜ ମାନେ ହେଉଛି ଜ୍ଞାନୀ, ଇଗ୍ନୋରାନ୍ସ ମାନେ ହେଉଛି ଅଜ୍ଞାନ। ତାହେଲେ ଏଥର ବୁଝିପାରିଲ ନା? ନଲେଜର ଅପୋଜିଟ୍ ୱାର୍ଡ଼ କ'ଣ ହେଲା? ଇଗ୍ନୋରାନ୍ସ। ପିଲାମାନେ ଭଲସେ ମନେ ରଖ, ନହେଲେ ପରୀକ୍ଷାରେ କରିପାରିବେ ନାହିଁ। ତାହେଲେ ଏଇଠି ରହିଲା ନଲେଜ, ଇଗ୍ନୋରାନ୍ସ। ଲସ୍। ଲସ୍ ମାନେ ହେଲା ହରେଇବା, ତାର ଅପୋଜିଟ୍ ୱାର୍ଡ଼ କ'ଣ କରିବା? ଲାଭ କରିବା। ତାହେଲେ ଗେନ୍। ତାହେଲେ ଲସ୍ ମାନେ ହରେଇବା, ତାର ଅପୋଜିଟ୍ ୱାର୍ଡ଼ ହେଲା ଗେନ୍, ଲାଭ କରିବା। ତାପରେ ଦେଖ ଲର୍ନ। ଲର୍ନ ମାନେ ପିଲାମାନେ କ'ଣ? ଶିକ୍ଷା କରିବା। ତାର ଅପୋଜିଟ୍ ୱାର୍ଡ଼ ହେଉଛି ଅନଲର୍ନ। ତାର ଅପୋଜିଟ୍ କ'ଣ? ଅନଲର୍ନ ମାନେ ସ୍ମୃତିରୁ ପରିହାର କରିବା, ଆମେ ଯେଉଁ ମନେ ରଖିପାରିବା ନାହିଁ। ତାହେଲେ ଲର୍ନ ମାନେ ହେଲା ମନେ ରଖିପାରିବା, ଏଠି ଅନଲର୍ନ ମାନେ ହେଉଛି ଆମର ମନେ ରଖିପାରିବା ନାହିଁ। ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଅପୋଜିଟ୍ ୱାର୍ଡ଼ ଗୁଡ଼ିକୁ ସବୁ ଭଲ ଭାବରେ ବୁଝିପାରୁଛ। ତାପରେ ଦେଖ, ଏଠି ଲେଖା ହେଇଛି ବେଷ୍ଟ। ବେଷ୍ଟ ମାନେ ସବୁଠୁ ଭଲ। ବେଷ୍ଟ ମାନେ କ'ଣ? ସବୁଠୁ ଭଲ। କିନ୍ତୁ ବେଷ୍ଟର ଓଷ୍ଟ, ବେଷ୍ଟର ଅପୋଜିଟ୍ ୱାର୍ଡ଼ କ'ଣ ହେଲା? ଓଷ୍ଟ। ତାହେଲେ ଏଠି ବେଷ୍ଟ ମାନେ ଭଲ, ଓଷ୍ଟ ମାନେ କ'ଣ ପିଲାମାନେ? ଓଷ୍ଟ ମାନେ ହେଉଛି ଖରାପ। ଦେଖ, ତାପରେ ଆସିଲା ଲେନିଏଣ୍ଟ। ଲେନିଏଣ୍ଟ ମାନେ ହେଉଛି ପିଲାମାନେ କୋମଳ। ଲେନିଏଣ୍ଟ ମାନେ କ'ଣ? କୋମଳ। ତାର ଅପୋଜିଟ୍ ୱାର୍ଡ଼ ହେଉଛି ହାର୍ଡ଼। ତାହେଲେ ଏଠି କୋମଳ ହେଲେ ତାର ଅପୋଜିଟ୍ ୱାର୍ଡ଼ କ'ଣ ହେଉଛି? ହାର୍ଡ଼ ହେଉଛି, କଠିନ ହେଉଛି। ଦେଖ, ତାପରେ ବିଗିନ୍। ବିଗିନ୍ର ଅପୋଜିଟ୍ ୱାର୍ଡ଼ କ'ଣ ପିଲାମାନେ? ବିଗିନ୍ ମାନେ ହେଉଛି ଆରମ୍ଭ କରିବା, ତାର ଅପୋଜିଟ୍ ୱାର୍ଡ଼ ହେଉଛି ଏଣ୍ଡ। ଏଠି ଆରମ୍ଭ କରିବା, ଏଣ୍ଡ ମାନେ ହେଉଛି ଶେଷ କରିବା। ତାହେଲେ ବିଗିନ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେଲା? ଏଣ୍ଡ ହେଲା। ତାପରେ ଦେଖ ଡିସିଭ୍। ଡିସିଭ୍ ମାନେ କ'ଣ ପିଲାମାନେ? ଛଳନା କରିବା। ଡିସିଭ୍ ମାନେ କ'ଣ? ଛଳନା କରିବା ବା ଠକିଦେବା। ଡିସିଭ୍ ମାନେ ହେଲା ଛଳନା କରିବା ବା ଠକିଦେବା। ତାପରେ ତାର ଡିସିଭ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଗାଇଡ଼, ମାନେ ହେଉଛି ପଥ ପ୍ରଦର୍ଶକ ହେବା। ଡିସିଭ୍ର ଅପୋଜିଟ୍ ୱାର୍ଡ଼ କ'ଣ? ଗାଇଡ଼, ପଥ ପ୍ରଦର୍ଶକ ହେବା। ଦେଖ ପିଲାମାନେ, ତାପରେ ଏଠି ଆବସେନ୍ସ। ଆବସେନ୍ସର କହିଲ ଦେଖିବା, ଆବସେନ୍ସର ଏଇଟା ତୁମେମାନେ କୁହ ଯେ ଆବସେନ୍ସର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଦେଖ, ଏଠି ଆବସେନ୍ସର ଅପୋଜିଟ୍ ୱାର୍ଡ଼ ହେବ ପ୍ରେଜେନ୍ସ। କ'ଣ ହେବ ପିଲାମାନେ? ଆବସେନ୍ସର ଅପୋଜିଟ୍ ୱାର୍ଡ଼ ହେବ ପ୍ରେଜେନ୍ସ। ଆବସେନ୍ସର କ'ଣ ହେବ? ପ୍ରେଜେନ୍ସ ହେବ। କାହିଁକିନା ଏଠି ଦେଖ, ତା ତଳେ ଦେଖ ଲେଖା ହେଇଛି, ତୁମେ କାଳେ କନଫ୍ୟୁଜରେ ପଡ଼ିବ, ସେଥିପାଇଁ ଅପୋଜିଟ୍ ୱାର୍ଡ଼ରେ ମୁଁ ଲେଖିଦେଇଛି। ଏଠି ଆବସେନ୍ସ ଲେଖା ହେଇଛି, ଏଠି ପ୍ରେଜେନ୍ସ ଲେଖା ହେଇଛି, ଏଠି ଆବସେଣ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି ପିଲାମାନେ? ଆବସେଣ୍ଟ ଲେଖା ହେଇଛି ନା? ତାର ଅପୋଜିଟ୍ ୱାର୍ଡ଼ ହେବ ପ୍ରେଜେଣ୍ଟ। ଏଠି ହେଲା ଅନୁପସ୍ଥିତ, ଏଠି ହେଲା ଉପସ୍ଥିତ ରହିବା, ପ୍ରେଜେନ୍ସ। ତାହେଲେ ଆବସେଣ୍ଟ, ଏଠି ହେଲା ପ୍ରେଜେଣ୍ଟ। ଏ ଦେଖ, ଆବସେନ୍ସ, ପ୍ରେଜେନ୍ସ, ଆବସେଣ୍ଟ, ପ୍ରେଜେଣ୍ଟ। ତାପରେ ଦେଖ ରେଫ୍ୟୁଜ୍। ରେଫ୍ୟୁଜ୍ ମାନେ ହେଲା ମନା କରିବା। ତାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ମନା କରିବା, ଆଉ ତାର ଅପୋଜିଟ୍ ୱାର୍ଡ଼ ହେବ ରାଜି ହେବା। ତାହେଲେ ରାଜି ହେବା ଇଂଲିଶଟା କ'ଣ? ଏଗ୍ରି। ତାହେଲେ ରେଫ୍ୟୁଜ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଏଗ୍ରି। ତାପରେ ଦେଖ କର୍ପୋରାଲ। କର୍ପୋରାଲ ମାନେ ହେଲା ଦୈହିକ। କର୍ପୋରାଲ ମାନେ କ'ଣ? ଦୈହିକ। ତାର ଅପୋଜିଟ୍ ୱାର୍ଡ଼ ମାନେ ପିଲାମାନେ ଭଲସେ ମନେ ରଖ, ପରୀକ୍ଷାରେ ଆସିଛି। କର୍ପୋରାଲ ମାନେ ହେଉଛି ଦୈହିକ, ତାର ଅପୋଜିଟ୍ ୱାର୍ଡ଼ ହେଲା ସ୍ପିରିଚୁଆଲ, ମାନେ ଆଧ୍ୟାତ୍ମିକ। କର୍ପୋରାଲର ଅପୋଜିଟ୍ ୱାର୍ଡ଼ ହେଉଛି କ'ଣ ନା ସ୍ପିରିଚୁଆଲ। ତାପରେ ଦେଖ କନଭିକ୍ଟ। କନଭିକ୍ଟ ଦୋଷୀ ସାବ୍ୟସ୍ତ କରିବା। କନଭିକ୍ଟ ମାନେ ଦୋଷୀ ସାବ୍ୟସ୍ତ କରିବା, ତାର ଅପୋଜିଟ୍ ୱାର୍ଡ଼ ହେଉଛି ଆକ୍ୟୁଟ୍। ଆକ୍ୟୁଟ୍ ମାନେ ହେଲା ଦୋଷମୁକ୍ତ କରିବା। ଆକ୍ୟୁଟ୍ ମାନେ କ'ଣ? ଦୋଷମୁକ୍ତ କରିବା। କନଭିକ୍ଟ ମାନେ ଦୋଷ ସାବ୍ୟସ୍ତ କରିବା, ଆକ୍ୟୁଟ୍ ମାନେ ହେଲା ଦୋଷମୁକ୍ତ କରିବା। ତାପରେ ଆସ ଇନୋସେଣ୍ଟ। ଇନୋସେଣ୍ଟ ହେଲା କ'ଣ? ଏଠି ଇନୋସେଣ୍ଟ ଲେଖା ହେଇଛି। ଇନୋସେଣ୍ଟ, ଗିଲ୍ଟି। ଗିଲ୍ଟି ମାନେ ଦୋଷୀ, ଏଇଟା ହେଲା ନିର୍ଦ୍ଦୋଷ। ଇନୋସେଣ୍ଟ ମାନେ କ'ଣ? ନିର୍ଦ୍ଦୋଷ। ଏଠି ଗିଲ୍ଟି ମାନେ ହେଲା ଦୋଷୀ, ଇନୋସେଣ୍ଟ ମାନେ ହେଉଛି ନିର୍ଦ୍ଦୋଷ। ତାପରେ ଦେଖ ଓର୍ସ। ଓର୍ସ ମାନେ ହେଲା ଏଠି ଖରାପ, ବେଟର ମାନେ ହେଉଛି ଭଲ। ଓର୍ସ ମାନେ ହେଲା ଖରାପ, ତାର ଅପୋଜିଟ୍ ୱାର୍ଡ଼ କ'ଣ ହେଲା? ବେଟର। ବେଟର ମାନେ ହେଉଛି ଭଲ। ପିଲାମାନେ ମନେ ରଖୁଛ ନା? ଦେଖ ତାପରେ ଟ୍ରୁଥ୍। ଟ୍ରୁଥ୍ ମାନେ ହେଲା ସତ୍ୟ, ଫଲ୍ସ ମାନେ ହେଉଛି ମିଥ୍ୟା। ଫଲ୍ସ ମାନେ କ'ଣ ପିଲାମାନେ? ମିଥ୍ୟା। ଏଠି ଟ୍ରୁଥ୍ ମାନେ ହେଲା ସତ୍ୟ, ଫଲ୍ସ ମାନେ ହେଉଛି ମିଥ୍ୟା। ତାପରେ ଆସ ଲାଷ୍ଟ ଅପୋଜିଟ୍ ୱାର୍ଡ଼। ଦେଖ କ'ଣ ନା ସକ୍ସିଡ୍। ସକ୍ସିଡ୍ ପିଲାମାନେ କ'ଣ? ସଫଳତା। ପିଲାମାନେ, ତୁମେ ସମସ୍ତେ ସଫଳତା ପାଇବା ପାଇଁ TS golden English ଚ୍ୟାନେଲକୁ ଦେଖ। ସକ୍ସିଡ୍ ମାନେ ହେଲା ସଫଳତା, ଫେଲ୍ ପରାସ୍ତ। ଯଦି ଚ୍ୟାନେଲକୁ ତୁମେ ଅବହେଳା କରିବ ପିଲାମାନେ, ତୁମେ ବହୁତ ଜିନିଷ ଶିଖିପାରିବ ନାହିଁ। ତେଣୁ ଚ୍ୟାନେଲଟିକୁ ବାରମ୍ବାର ଦେଖିବ। ଏଠିରେ ଯେଉଁ ଲେଖା ହେଇଛି ସକ୍ସିଡ୍, ସେଇଟା ତୁମେ TS golden English ଚ୍ୟାନେଲରୁ ଧରିକି ଯିବ। କେଉଁଟା? ସଫଳତା। ତାହେଲେ ସଫଳତା ପାଇବାର ଯଦି ତୁମର ଇଚ୍ଛା ଅଛି, ତାହେଲେ TS golden English channel ସହିତ ଯୋଡ଼ି ହେଇକି ରହିବ। ନିଶ୍ଚିତ ଭାବରେ TS golden English ତୁମର ସଫଳତା ଆଣିଦେବ ଆଉ ତୁମର ଚଲାପଥ ନିଶ୍ଚିତ ଭାବରେ ଖୁସିର ଲହରୀ ଖେଳିଯିବ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Bye bye.